ଆଜି ଶ୍ରାବଣର ଶେଷ ସୋମବାର। ଏହି ପବିତ୍ର ଦିନରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ରାଜ୍ୟ ରାଜ୍ୟ ବାହାରୁ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଜମିଛି ପୀଠରେ। କାଉଡ଼ିଆଙ୍କ ବୋଲବମ୍ ହରହର ବମ୍ ଧ୍ୱନି ପ୍ରକମ୍ପିତ ହେଉଛି ସମଗ୍ର ପୀଠ। ପୀଠରେ ପ୍ରଚଳିତ ବିରଜା ପଞ୍ଜିକା ଅନୁଯାୟୀ ପୀଠରେ ଆଉ ଗୋଟେ ସୋମବାର ପାଳନ ହେବ। ହେଲେ ପୂର୍ଣ୍ଣିମା ତିଥି ପାଇଁ ଶେଷ ସୋମବାର ହେଉଥିବାରୁ କାଉଡ଼ିଆଙ୍କ ନାହିଁ ନଥିବା ଭିଡ଼ ଲାଗି ରହିଛି ପୀଠରେ। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଜଳପଥ ଓ ସ୍ଥଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଜଣେ ମାଜିଷ୍ଟ୍ରେଟଙ୍କ ସହ ଜଣେ ଏଏସ୍ପି, 6 ଜଣ ଡିଏସ୍ପି, 20 ଜଣ ଇନ୍ସପେକ୍ଟର, 8 ପ୍ଲାଟୁନ ଫୋର୍ସ ଓ ଟ୍ରାଫିକ୍ ପୋଲିସ ନିୟୋଜିତ କରାଯାଇଛି। ପୀଠକୁ ଆସୁଥିବା ଅଧିକାଂଶ କାଉଡ଼ିଆ ଜଳପଥରେ ଡଙ୍ଗା ଦ୍ୱାରା ନଈ ପାରି ହୋଇ ଆସୁଥିବାରୁ ସୁରକ୍ଷା ନିମନ୍ତେ ନଦୀଘାଟର ଉଭୟ ପାର୍ଶ୍ୱରେ ବ୍ୟାପକ ପୋଲିସ ସହିତ ନଦୀ ମଧ୍ୟରେ ଓଡ୍ରାଫ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବୋଟ୍ ଦ୍ୱାରା ପଇଁତରା ଦିଆଯାଉଛି। ମଣି ବାବାଙ୍କ ପାଖରେ ଶୃଙ୍ଖଳିତ ଜଳଲାଗି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ଓ ବାହାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ ଓ ସ୍ନାନନୀତି ସରିବା ପରେ ସକାଳ 5ଟାଠାରୁ ସାଧାରଣ ଭକ୍ତଙ୍କ ଦର୍ଶନ ନିମନ୍ତେ ସାହାଣ ମେଲା କରାଯାଇଛି। ଶ୍ରାବଣ ଶେଷ ସୋମବାରରେ ଆଖଣ୍ଡଳମଣିଙ୍କ ପୀଠରେ ହଜାର ହଜାର କାଉଡ଼ିଆଙ୍କ ଭିଡ଼। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ସମଗ୍ର ପୀଠ। ନଦୀରେ ପାରି ହୋଇ ଆସୁଥିବା କାଉଡ଼ିଆଙ୍କ ସୁରକ୍ଷା ପାଇଁ ପଇଁତରା ମାରୁଛି ଓଡ୍ରାଫ ଅଗ୍ନିଶମ boat.
Bureau report, the Republic Hindustan.